ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଂସମୁଣ୍ଡା ଗ୍ରାମର ପୂର୍ବତନ ସରପଂଚ ବେଣୁଧର ସାହୁଙ୍କ ବିୟୋଗ ହୋଇଯାଇଛି। ରବିବାର ଅପରାହ୍ନରେ 4ଟା ସମୟରେ ତାଙ୍କ ବାସଭବନ କଂସମୁଣ୍ଡା ଗ୍ରାମରେ ବିୟୋଗ ହୋଇଛି। ତାଙ୍କ ମୃତ୍ୟୁ ବେଳକୁ 68 ବର୍ଷ ହୋଇଥିବା ଜଣାପଡ଼ିଛି। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ ଜଣେ କଣିହାଁ ଅଞ୍ଚଳର ସୁଦକ୍ଷ ସଂଗଠକ, ମିଷ୍ଟାଭାଷୀ, ପରୋପକାରୀ, ମେଳାପୀ, ଧର୍ମପରାୟଣ ବ୍ୟକ୍ତି, ବିଜେଡି ଦଳର ବରିଷ୍ଠ ନେତା ତଥା 9 ନମ୍ବର ଜିଲ୍ଲା ପରିଷଦର ସଭାପତି, ସ୍ୱାଧୀନତା ସଂଗ୍ରାମୀ, ମେମୋରିଆଲ ଟ୍ରଷ୍ଟ କଣିହାଁ ପୂର୍ବତନ ସମ୍ପାଦକ, କଣିହାଁ ଗ୍ରାମ ପଞ୍ଚାୟତର 1981 ମସିହାଠାରୁ 1986 ମସିହା, 2012ରୁ 2017 ସରପଞ୍ଚ ଦୁଇଥର ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ସେହିପରି ବ୍ଲକର ହନୁମାନପୁର ପଞ୍ଚାୟତର ସମିତି ସଦସ୍ୟ ଭାବେ 1992 ମସିହାରୁ 1997 ମସିହା ପର୍ଯ୍ୟନ୍ତ କଣିହାଁ ମହାବିଦ୍ୟାଳୟର ସଦସ୍ୟ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଅଞ୍ଚଳର ବିଭିନ୍ନ ସଂଗଠନ ସହିତ ଯୋଡ଼ି ହୋଇ ଜନସାଧାରଣଙ୍କ ଜନହିତକର କାର୍ଯ୍ୟ କରିବାରେ ସଫଳ ବ୍ୟକ୍ତିତ୍ୱ ଅର୍ଜନ ଲାଭ କରିଥିଲେ। ତାଙ୍କ ଶେଷ ଦର୍ଶନ ନିମନ୍ତେ ପାଲଲହଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମହେଶ ସାହୁ, ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ମର ଶରୀରରେ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।